ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ବଡ଼ ଧରଣର ଭୂସ୍ଖଳନ, 5 ମୃତ, 14 ଗୁରୁତର। ଟାରିଫକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ, କେମିତି ଦିଆଯିବ ଆମେରିକାକୁ ଜବାବ, ଏ ଉପରେ ଚାଲିଛି କି ଆଲୋଚନା? କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା, କେଜିଏଫ୍ ଫେମ୍ ଅଭିନେତା ଦିନେଶ ମାଙ୍ଗାଲୁରୁଙ୍କ ପରଲୋକ। ଆସନ୍ତାକାଲିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବ ଆମେରିକା, ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଘୋଷଣା ହେଲା ଛାତ୍ର ବିଜେଡି ସଭାପତିଙ୍କ ନାଁ, ଇପ୍ସିତା ସାହୁ ହେଲେ ଛାତ୍ର ବିଜେଡି ସଭାପତି। ଦିଲ୍ଲୀରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ହୁଙ୍କାର, କହିଲେ ଭାରତ ବିଶ୍ୱଗୁରୁର ପରିଚୟ ପାଇଲା ପରେ ସାର୍ଥକ ହେବ ସଂଘର ଉଦ୍ଦେଶ୍ୟ। ଆସିମ ମୁନିରଙ୍କ କ୍ଲାସ୍ ଲଗାଇଲେ ଇରାନ ସେନା ମୁଖ୍ୟ, କହିଲେ ନିଜ ଆତଙ୍କବାଦୀକୁ କଣ୍ଟ୍ରୋଲ କର। ଓଏସ୍ ସ୍ତରରେ ଅଦଳବଦଳ କଲେ ସରକାର, 9 ଜଣ ଓଏସ୍କୁ ବଦଳି, ଗଙ୍ଗାଧର ନାୟକଙ୍କୁ ଓୟୁଏଚ୍ବି ଓ ଓଆରଏଚ୍ଡିସିର ଏମ୍ଡି ଦାୟିତ୍ୱ, ରଜନୀକାନ୍ତ ସିଂଙ୍କୁ ଓଏସ୍ଏସ୍ଏସ୍ସି ଦାୟିତ୍ୱ। ନୂଆଖାଇ ପରଦିନ ଛୁଟି ଘୋଷଣା, ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟେରିଆଲ କୋର୍ଟ ଛୁଟି। ଖୁବ୍ଶୀଘ୍ର ବଣାଇକୁ ମିଳିବ ଏନ୍ଏସି ମାନ୍ୟତା, ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ।